ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି 20 ଜୁନ୍ ଦିନେ ବିଜେପୁର ରକ୍ତଦାନରେ ଓଡ଼ିଶାରେ ପ୍ରଥମ ହେଲା। ବିଜେପୁର ବିଧାୟିକା ରୀତା ସାହୁଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ମୋ ପରିବାର ଆଉ ଜୀବନ ବିନ୍ଦୁ ଆନୁକୂଲ୍ୟରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଗୋଟେ ବିରାଟ ରକ୍ତଦାନ ଶିବିରର ଆୟୋଜନ କରାଗଲା। ସୂଚନା ଥାଉ ଯେ ଓଡ଼ିଶାରେ 171 ୟୁନିଟ୍ ରକ୍ତଦାନର ରେକର୍ଡ ଥିଲା, ଯେନ୍ଟା ଆଜି ଭାଙ୍ଗିଗଲା। ବିଜେପୁରରେ ଆଜି ଏ ଶିବିରରେ 172 ୟୁନିଟ୍ ରକ୍ତଦାନ ସଂଗ୍ରହ କରାଗଲା। ଶିବିରରେ ଉପସ୍ଥିତ ଥିଲେ ବିଧାୟିକା ରୀତା ସାହୁ, ଓଡ଼ିଶା ମୋ ପରିବାରର ବରଗଡ଼ ସଂଯୋଜକ ଗୌରହରି ମିଶ୍ର, ଟିକେତ ମହତ୍ତମ, ପ୍ରଦ୍ୟୁମ୍ନ ତ୍ରିପାଠୀ, ସୁର ପାଣିଗ୍ରାହୀ, ଶକୁନ୍ତଲା ମହାପାତ୍ର, ଧର୍ମ ସାହୁ, ସୌରଭ ସାହୁ ଆଦି। ଦେଖୁନ୍ ସୁଶାନ୍ତ ଗଡ଼ତିଆ, କୈଳାସ ସୁନା ଆଉ ସୁଜିତ ଗଡ଼ତିଆଙ୍କ ରିପୋର୍ଟ।
ବିଏନ୍ ନ୍ୟୁଜ୍ରେ ମୁଇଁ ସୁଶାନ୍ତ ଗଡ଼ତିଆ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମେ ଅଛୁ ଆଜ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବିଜେପୁର କଲେଜ ଥାନେ। ଆଜ ବିଜେପୁର କଲେଜରେ ମେଗା ବ୍ଲଡ କ୍ୟାମ୍ପ ଚାଲିଛେ ବିଜୁ ଛାତ୍ର ଜନତା ଦଳର ବିଜେପୁର କଲେଜ ଥାନେ। ଆସୁନ୍ ଆଜ ପଚରା ଉଚରା କର୍ମା और ଜାନମା ଇ ବାବଦରେ। ଆଜ ଆଜ୍ଞା ଟାଇମ୍ ହେଇଛେ 11:20 और ବ୍ଲଡ ଡୋନେସନ ହେଲାନ 110ଟା। ବୋଲେ ଆଜ ପୁରା ହାଇଏଷ୍ଟ ବରଗଡ଼ ଜିଲ୍ଲାରେ ଏନ୍ତା ବ୍ଲଡ କ୍ୟାମ୍ପ କେନ୍ସି ଠାନେ ନାଇଁ ହେଇଥିବା। ଆଜ ବିଜେପୁର ବିଜୁ ଜନତା ଦଳର ବିଜୁ ଛାତ୍ର ମାନେ, ବିଜୁ ଜନତା ଦଳର ଛାତ୍ରମାନେ ଯେନ୍ ବ୍ଲଡ କ୍ୟାମ୍ପଟା କରିଛନ୍, ପୁରା ଓଡ଼ିଶାରେ ଗୋଟେ ରେକର୍ଡ ସୃଷ୍ଟି କରବା ଭଳିଆ ଜଣା ପଡୁଛେ। ଆଉ ଜାନମା और ପଚରା ଉଚରା କର୍ମା ଆଜ୍ଞାଙ୍କୁ। ଆପଣଙ୍କର ନାଁ ଟିକେ କହିବେ?
ସମସ୍ତଙ୍କୁ ମୋର ଜୁହାର। ମୁଇଁ ଧର୍ମ ସାହୁ, ବିଜୁ ଛାତ୍ର ଜନତା ଦଳ ବିଜେପୁର ବ୍ଲକ ସଭାପତି। ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ରୀତା ସାହୁଙ୍କ ତତ୍ତ୍ୱାବଧାନରେ ବିଜେପୁର ମହାବିଦ୍ୟାଳୟରେ ଏକ ବ୍ଲଡ କ୍ୟାମ୍ପ ଅନୁଷ୍ଠିତ ହେଇଛେ। ଆର୍ ଆଜ ତକ୍ ଇ ଟାଇମ୍ ତକ୍ ଆମର ବ୍ଲଡ଼ଟା 115 ଗଲାନ, ଆଉ 150 କି 200 ହେବା, 150 ତ କ୍ରସ୍ କରବା ସିଓର। ଆଉ ମୁଇଁ ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀକେ, ଯେନ୍ ଜୀବନ ବିନ୍ଦୁ ଜରିଆରେ ଏମାନେ ଅଲ୍ ଓଡ଼ିଶା ବ୍ଲଡ଼ କ୍ୟାମ୍ପ କରିଛନ୍। ଆର୍ ସେଥିର୍ ଲାଗି ଆମର ସମକୁ ବ୍ଲଡ଼ ନୁ ଗୋଟେ ବ୍ଲଡ଼ ଲାଗି ଲୋକର ଜୀବନ ବଞ୍ଚୁଛେ। ସେଥିର୍ଲାଗି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ।
ଜନତା ଦଳର ଏନ୍ଏସି ବିଜେପୁର ଏନ୍ଏସି ପ୍ରେସିଡେଣ୍ଟ ଆମର ସାଙ୍ଗେ ଅଛନ୍। ତାହାକୁ ପଚରାମା और କଥାବାର୍ତ୍ତା ହେମା और ବ୍ଲଡ କ୍ୟାମ୍ପ ବାବଦରେ ଜାନମା। ଆପଣଙ୍କର ପରିଚୟ ଟିକେ ଦେବେ ସାର୍?
ମୋ ନାଁ ସୌମ୍ୟରଞ୍ଜନ ସାହୁ, ମୁଇଁ ବିଜୁ ଛାତ୍ର ଜନତା ଦଳ ଏନ୍ଏସି ପ୍ରେସିଡେଣ୍ଟ।
ଆଜ୍ଞା, ଏଇ ବ୍ଲଡ କ୍ୟାମ୍ପଟା ଯେନ୍ ହଉଛେ, ଏଇ ଉପରେ ଟିକେ ଆପଣ ମତାମତ ଦେବେ।
ଇ ବ୍ଲଡ କ୍ୟାମ୍ପଟା ଆମର ପହଲା ସମସ୍ତଙ୍କୁ thanks, ସମସ୍ତ ରକ୍ତଦାତାଙ୍କୁ thanks ଯେ ସେମାନେ ସବୁ ଛାତ୍ର ଜନତା ଦଳ ଯେନ୍ ହିସାବରେ ପ୍ରୟାସ କରିଛେ, ଯେନ୍ ହିସାବରେ ମେହନତ କରିଛେ, ସେମାନେ ଆଜ ରଙ୍ଗ ଲାଗିଛନ୍। ଆଉ ଆମର ଟାର୍ଗେଟ ହଉଛି, ଆମର ଏଇଟା କମ୍ପିଟିସନ୍ ନୁହେଁ। ଆମେ ଜବରଦସ୍ତ ମୁଖ୍ୟମନ୍ତ୍ରୀଙ୍କର ଯେନ୍ତା ନିର୍ଦ୍ଦେଶ କ୍ରମେ ଆମେ କେନ୍ତା ଓଡ଼ିଶାବାସୀଙ୍କୁ କେମିତି ତାଙ୍କର ଜୀବନକେ ବଞ୍ଚେଇ ପାରମା, ସେଥିର ଉପରେ ଆମର ପ୍ରୟାସ ଚାଲିଛି। ଯେନ୍ ହିସାବରେ ଓଡ଼ିଶାରେ ଯେତେ, ଯେନ୍ ହିସାବରେ ଆମେ ଯେତେ ବ୍ଲଡ ଡୋନେଟ୍ କରୁଛୁ, ତାନୁ ବେଶୀ ଆମକୁ ବ୍ଲଡ ଲାଗୁଛି। ତ ସେଥିଲାଗି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜର ଘରୁ ବାହାରୁ ଆଉ ଗୋଟେ ଗୋଟେ ବ୍ଲଡ ଦଉଁ, ଗୋଟେ ଗୋଟେ ୟୁନିଟ୍ ବ୍ଲଡ ଦଉଁ, ଆଉ ଆମର ଓଡ଼ିଶାବାସୀଙ୍କର ଜୀବନକେ ଆମେ ରକ୍ଷା କରୁ। ଏତିକି କହି ମୁଁ ଧନ୍ୟବାଦ।
ଜୁହାର, ମୁଇଁ ସୁକୁମାର ଗଡ଼ତିଆ। ଆଜି ବିଜେପୁରରେ ଯେନ୍ ମେଗା ବ୍ଲଡ କ୍ୟାମ୍ପ ଚାଲିଛେ, ସେଥିରେ ସୁବଲ ସେନାର କାଣା ଆଭିମୁଖ୍ୟ ଅଛି, ଆଜ୍ଞାଙ୍କରନୁ ଶୁଣମା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ମୋର ନାଁ ମତିରାମ ସାହୁ, ପୂର୍ବତନ ଅଧ୍ୟକ୍ଷ ପଞ୍ଚାୟତ ସମିତି ବିଜେପୁର। ଆଜି ଗୋଟେ ଗର୍ବର କଥା ଆଉ ଖୁସି କଥା ଯେ ସମ୍ମାନୀୟ ବିଧାୟିକା ଶ୍ରୀମତୀ ରୀତା ସାହୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଜେପୁର ବ୍ଲକର ସମସ୍ତ ଯୁବକ ଭାଇମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଆମ ମୋ ପରିବାର ରକ୍ତବିନ୍ଦୁ କାର୍ଯ୍ୟକ୍ରମରେ ଯୋଗ ଦେଇକରି ଆଜି ବ୍ଲଡ଼ ଡୋନେଟ୍ କରିଛନ୍। ତ ସେଥିର୍ଲାଗି ମୁଇଁ ମୋ ତରଫରୁ ସାଧୁବାଦ ଜଣାଉଛେ ଆମର ଭାଇ।
ଆଜ୍ଞା, ଏଇ ମେଗା ରକ୍ତଦାନ କ୍ୟାମ୍ପରେ ସୁବଲ ସେନାର କାଣା ଆଭିମୁଖ୍ୟ ଅଛି ସେତିକି?
ହଁ, ନିଶ୍ଚିତ ହିସାବେ ଯେହେତୁ ଆମର ସ୍ୱର୍ଗତ ସୁବଲ ସାହୁଙ୍କର ନାମରେ ମାନେ ଆମେ ଆଜି ଗୋଟେ ରକ୍ତଦାନ ଶିବିର କରିଛୁ, ତ ମୁଖ୍ୟତଃ ମାନେ ସୁବଲ ସେନାଙ୍କର ମାନେ ବହୁତ ମାନେ ହାତ ଅଛେ ଆଉ ଆଗ୍ରହର ସହିତ ସେଥିର୍ଲାଗି ସେ ସବୁ ପିଲାମାନେ ଆସିଛନ୍।
ଆପଣ ଯେନ୍ ବ୍ଲଡ ଡୋନେଟ୍ କରୁଛନ୍ ମେଘା ବ୍ଲଡ କ୍ୟାମ୍ପରେ, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ ମୋତେ। ଆଉ ମୁଇଁ ବି ଭାବିଥିଲି ଯେ ବହୁତ ଦିନ ଭାବିଥିଲି ଆମର ଗାଁରେ ଗୋଟେ କ୍ୟାମ୍ପ ହେବାର ଥିଲା, ବ୍ଲଡ଼ କ୍ୟାମ୍ପ, ସେନ ବି ଦେବାର ମୋର ମୋ ଇଚ୍ଛା ଥିଲା। ଆଉ ଆଜି ଯେତେବେଲେ ମଧୁକର ଭାଇ ଯାଇକରି ମୋତେ କହିଲେ, ମୁଇଁ ସାଙ୍ଗେ ସାଙ୍ଗେ ବାହାରି କରି ଆସି ଆଇଲି ବ୍ଲଡ଼ ଦେବା।
ବୋଲେ ଆପଣ କାଣା ଫିଲ୍ କରୁଛନ୍ ଆଜ୍ଞା?
ଆଜ୍ଞା?
ଆପଣ କାଣା ଫିଲ୍ କରୁଛନ୍ ବ୍ଲଡ୍ ଡୋନେଟ୍ କରିକରି?
ବହୁତ ଭଲ ଲାଗୁଛେ ମୋତେ। ଆଉ ଇ ବ୍ଲଡ଼ ଯେନ୍ ଟିକେ ମୁଇଁ ଦେମି, ଏଥିର୍ ଲାଗି ଜଣେ ଫେର୍ ଉପକୃତ ହେଇପାରବା ବୋଲିକିରି ମୁଇଁ ଚାହୁଁଛି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୋର ନାଁ ସରୋଜ ସାହୁ।
ମ୍ୟାଡ଼ାମ୍, ଆପଣଙ୍କର ନାଁ?
ବେବି ସାହୁ।
ଆଜ୍ଞା, ଆଜି ବିଜେପୁରରେ ମେଗା ରକ୍ତଦାନ ଶିବିରରେ ରକ୍ତଦାନ କରିକିରି କେନ୍ ଖୁସିରେ ଆପଣ ଦୁଇ ଜଣ ରକ୍ତଦାନ କରିଛନ୍, ଟିକେ କହିବେ ଟିକେ।
ଆଜି ବହୁତ ଖୁସି ଲାଗୁଛେ, ଯେହେତୁ ଆଜି ଗୋଟେ ଆମର ବିଜେପୁର କଲେଜରେ ଗୋଟେ ରକ୍ତଦାନ ଶିବିର ଇଏ କରାହେଲା। ସେଥିରେ ପ୍ରାୟ 100ରୁ 150 ୟୁନିଟ୍ ମାନେ କଲେକ୍ସନ୍ କରାହେଇଛି ଆଉ ସେଥିରେ ଆମେ ବହୁତ ଖୁସି ଅଛୁ। ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ ଡେ ଦିନ ଆମେ ରକ୍ତଦାନ କରିପାରିଲୁ।
ବହୁତ ବହୁତ ଶୁଭେଚ୍ଛା ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଖୁସି ଅଛୁ।
ସଂଯୋଜକ। ଆଜିକା ବିଜେପୁର କଲେଜରେ ବିଜୁ ଛାତ୍ର ଜନତା ଦଳର ଅର୍ଗାନାଇଜ ଦ୍ୱାରା 170 ୟୁନିଟ୍ ପାଖାପାଖି ରକ୍ତ ସଂଗ୍ରହ ହେଇଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମର ପ୍ରିୟ ବିଧାୟିକା ରୀତା ସାହୁଙ୍କର ତତ୍ତ୍ୱାବଧାନରେ ଆଜି ଏ କ୍ୟାମ୍ପ ସଫଳ ଭାବରେ ହେଇଛେ। ଆମେ ଆଶା କରୁଛୁ, ବରଗଡ଼ ଜିଲ୍ଲାରେ କମ୍ ସେ କମ୍ ରକ୍ତର ଅଭାବରେ, ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ରକ୍ତର ଅଭାବରେ କୌଣସି ଗୋଟିଏ ବି ଲୋକ ଅସୁବିଧା ନ ପଡ଼ୁ, ସେ କାର୍ଯ୍ୟକ୍ରମକେ ଆଗେଇ ନେବା ଲାଗିছে ଏବଂ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲିছে, ଆଗକେ ମଧ୍ୟ ଚାଲୁଥିବା।
ଆଜି ଯେନ୍ ବ୍ଲଡ କ୍ୟାମ୍ପଟା ଚାଲିଛି, ଉପରେ ଟିକେ ମତାମତ ଦେବେ।
ଆଜି ଆମର ବିଜେପୁର ବ୍ଲକରେ, ବିଜେପୁର କଲେଜରେ ରକ୍ତବିନ୍ଦୁ ଅନୁଷ୍ଠିତ ହେଇଛି। ଜୀବନ ବିନ୍ଦୁ ଆଉ ମୋ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ହେଇଛି। ଏଠାନେ ଶହ ଶହ ବିଜୁ ଜନତା ଦଳର ଛାତ୍ରମାନେ, ଲେଡ଼ିଜ୍ ମାନେ ସମସ୍ତେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍। ଆମର କରୋନା ମହାମାରୀର ତୃତୀୟ ଲହରର କୌଣସି ପ୍ରକାର ଅସୁବିଧା ନାଇଁ ହଉ, ରକ୍ତର ଅଭାବରେ କେହି ମୃତ୍ୟୁବରଣ ନାଇଁ କରୁ, ଇ ପ୍ରୟାସରେ ଆମେ ସମସ୍ତେ ଲାଗିଛୁ। ରକ୍ତର ମହାନ ଦାନ, ରକ୍ତଦାନ କରବାରେ ସମସ୍ତେ ଏକଜୁଟ ହେଇକରି ଆଜି ଏ ରକ୍ତଦାନ ଶିବିରକେ ସକ୍ସେସ୍ କରିଛୁ।